ଥରିଲା ତୁର୍କୀ ରାଜଧାନୀ। ତୁର୍କୀ ରାଜଧାନୀ ଅଙ୍କରା ସ୍ଥିତ ପାର୍ଲାମେଣ୍ଟ ନିକଟରେ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଦୁଇ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଆକ୍ରମଣରେ ଦୁଇ ଜଣ ଆତଙ୍କବାଦୀ ସାମିଲ ଥିଲେ ବୋଲି ସୂଚନା ମିଳିଛି। ତେବେ ପାଲଟା ଆକ୍ରମଣରେ ଜଣେ ଆତଙ୍କବାଦୀ ନିହତ ହୋଇଥିବା ବେଳେ ଅନ୍ୟ ଜଣେ ଆତଙ୍କୀ ନିଜକୁ ନିଜେ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ତେବେ ବିସ୍ଫୋରଣର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ତୁର୍କୀ ଗୃହମନ୍ତ୍ରୀ। ଏକ ମିଲିଟାରୀ ଗାଡ଼ିରେ ଆସିଥିଲେ ଦୁଇ ଆତଙ୍କବାଦୀ। ବୋମା ମାଡ଼ ସହିତ ଗୁଳି ମାଡ଼ର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଛି। ପାର୍ଲାମେଣ୍ଟ ଓ ଗୃହ ମନ୍ତ୍ରାଳୟ ପାଖରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। ଆଜିଠୁ ତୁର୍କୀରେ ସଂସଦ ଅଧିବେଶନ ଆରମ୍ଭ ହେବାର ଥିଲା, ଏହା ପୂର୍ବରୁ ଏହି ବିସ୍ଫୋରଣ ହୋଇଛି। ଅଧିକ ଆଲୋଚନା ପାଇଁ ସମରେନ୍ଦ୍ର ବସା ଅଛନ୍ତି, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ କଳିଙ୍ଗ ଟିଭିକୁ। ସଂସଦର ଅଧିବେଶନ ପୂର୍ବରୁ ତୁର୍କୀର ରାଜଧାନୀ ଉପରେ ଏତେ ବଡ଼ ଆତଙ୍କୀ ହମଲା, କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଯେତେବେଳେ ସଂସଦ ଆରମ୍ଭ ହେବାକୁ ଥିଲା ଆଜିକା ଦିନରେ ଏବଂ ଏଇ ଦିନରେ ବିସ୍ଫୋରଣ ହେବା, ଏହା ଗୋଟେ ବହୁତ ସୋଚି ସମଝି ଚାଲ ଆମେ କହିବା, କାରଣ ବହୁତ ପୂର୍ବରୁ ଏ ଯୋଜନା କରାଯାଇଛି ଏବଂ ଏଥିପାଇଁ ସେମାନେ ପୁରା ଯତ୍ନବାନ ଅଛନ୍ତି କିପରି ଭାବରେ ଆଜିକାର ପ୍ରଥମ ଦିନରୁ ହିଁ ସେମାନେ ବ୍ଲାଷ୍ଟ କରିକି ତାକୁ ଆଟାକ୍ କରିବେ। କାରଣ ଏଇ ଆତଙ୍କବାଦୀ ମାନଙ୍କର ଯୋଉ ମାନସିକତା, ବର୍ତ୍ତମାନ ଏଇ ଯୋଉ ସଂସଦ ଭବନରେ ବ୍ଲାଷ୍ଟର ଅର୍ଥ ଏହା କେବେ ଆଜିକାର ପ୍ରୋଗ୍ରାମ ନୁହେଁ, ଏହା ବିଫୋର ଡେଟ୍ରୁ ଏମାନେ ସବୁ ପ୍ରୋଗ୍ରାମ ରେଡି କରିଥାନ୍ତି ଏବଂ ତାକୁ ଆଜି ରୂପ ଦେଇଛନ୍ତି ସେମାନେ।
ତେବେ ଯଦି କହିବା, ସଂସଦ ଅଧିବେଶନ ହେବାର ଅଛି ମାନେ ରାଜଧାନୀ ଏକ ସୁରକ୍ଷା ବଳୟ ମଧ୍ୟରେ ରହିଛି। ଏହି ସମୟରେ ରାଜଧାନୀର ସୁରକ୍ଷା ବ୍ୟବସ୍ଥାକୁ ଅତିକ୍ରମ କରିବା ଏବଂ ସଂସଦ ନିକଟରେ ଆସି ଏତେ ବଡ଼ ହମଲା କରିବା, ଜଣେ ଆତଙ୍କବାଦୀ ନିଜକୁ ନିଜେ ମଧ୍ୟ ଉଡ଼ାଇଦେବା।
ହଁ, ଆତ୍ମଘାତୀ ସିଷ୍ଟମ ସେଇଆ, ସେମାନେ ନିଜକୁ ନିଜେ ଉଡାଇଲେ ଯାଇ ଏ ପ୍ରୋଗ୍ରାମ ସକ୍ସେସ ହୁଏ। ବର୍ତ୍ତମାନ ଯୋଉ ସଂସଦ ଅଧିବେଶନ କଥା ଆପଣ କହୁଛନ୍ତି, ନିହାତି ଏଥିରେ ତୁର୍କୀର ଗୋଟେ ସରକାରୀ ଯୋଉ ସୁରକ୍ଷା କଥା କହିବା, ସେଥିରେ ଗୋଟେ ଭୁଲ ହେଇଛି। କାରଣ ସୁରକ୍ଷା କବଚ ଯଦି ଏତେ ଭଲ ଥାନ୍ତା, ତେବେ ହୁଏତ ଏମାନେ ଭିତରକୁ ପ୍ରବେଶ କରିବା ବା ସଫଳ ହେଇନଥାନ୍ତେ କାର୍ଯ୍ୟକ୍ରମରେ। କିନ୍ତୁ ବ୍ଲାଷ୍ଟ ପଛରେ ଯୋଉ ମାନସିକତା ଅଛି ଏବଂ ସେମାନେ ଯୋଉ ଏଜେଣ୍ଡାକୁ ସକ୍ସେସ କରିଛନ୍ତି, ହୁଏତ ବାହାରେ ହେଇପାରେ, ହତାହତ ସଂଖ୍ୟା କମ ହେଇପାରେ, କିନ୍ତୁ ଯୋଉ ସଂସଦ ଆରମ୍ଭ ଦିନରୁ ଏପରି କାର୍ଯ୍ୟକ୍ରମ କରିବା ଅର୍ଥ ଏଥିରେ ଆତ୍ମଘାତୀ ନିହାତି ରହିବେ ସାମିଲ ଏବଂ ସେମାନେ ମଧ୍ୟ ନିଜକୁ ନିଜେ ବର୍ତ୍ତମାନ ନ ଉଡେଇଲେ ପ୍ରୋଗ୍ରାମ ସେମାନେ କରିପାରନ୍ତି ନାହିଁ। ସବୁ ଜାଗାରେ ଏମିତି ଦେଖା, ପୃଥିବୀର ବିଭିନ୍ନ ଜାଗାରେ ଆତ୍ମଘାତୀ ମାଧ୍ୟମରେ ସେମାନେ ଏସବୁ କାର୍ଯ୍ୟକ୍ରମ କରିଥାନ୍ତି।
ଓକେ, ଆମେ କହିପାରିବା ତୁର୍କୀର ସଂସଦ ଅଧିବେଶନ ପୂର୍ବରୁ ଏତେ ବଡ଼ ଆକ୍ରମଣ କରିବା, ଏହା ଏକ ତୁର୍କୀ ସୁରକ୍ଷା ବଳୟକୁ ବହୁତ ବଡ଼ ଚ୍ୟାଲେଞ୍ଜ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବସା, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।